ଆମେ ଆଜି ଆପଣଙ୍କୁ ଶୁଣେଇବୁ ବାଲିଅନ୍ତା ତହସିଲଦାରଙ୍କର କଥା। କହିବା କଥା ହେଉଛି, ଯେତେବେଳେ ତହସିଲଦାରଙ୍କ ପାଖକୁ ଲୋକଙ୍କର ଅଭିଯୋଗ ଶୁଣାଣି ପାଇଁ ଯେତେବେଳେ ଯାଉଛନ୍ତି, ଦୀର୍ଘ ଅନେକ ଥର ଦୌଡ଼ିଲା ପରେ ବି ତହସିଲଦାର ନିଦ୍ରାରେ ଶୋଇ ରହୁଛନ୍ତି, କୌଣସି କଥା କାହାର ଶୁଣୁନାହାନ୍ତି। କାହିଁକି ଏକଥା ଆମେ କହିବାକୁ ଯାଉଛୁ, ଯେତେବେଳେ ଲୋକଙ୍କର ଅଭିଯୋଗ ଶୁଣାଣି କରାଯାଉଥିଲା, ଯେତେବେଳେ କଲେକ୍ଟର ଆସୁଥିଲେ, ସବୁ ଗାଁରେ ବୁଲିକି, ପଞ୍ଚାୟତରେ ବୁଲିକି ଲୋକଙ୍କର ଅଭିଯୋଗ ଶୁଣାଣି ହେଉଥିଲା। ଏ ଶୁଣାଣି ବାବଦରେ ନେଇକି କାହିଁକି ଆମେ ଆଜି କହୁଛୁ ନା, ଯେତେବେଳେ ଲୋକଙ୍କର ଅଭିଯୋଗ ଶୁଣାଣି କରାଯାଉଛି, କିନ୍ତୁ ଲୋକଙ୍କର ଅଭିଯୋଗ କେବଳ କାଗଜ କଲମରେ କଥାକୁ ରହିଯାଉଛି। କାହିଁକି ନା ଯେତେବେଳେ ଲୋକ ଯାଇକି ଏସବୁ ଜିନିଷ ଜଣେଇଲା ପରେ କେମିତି ତାଙ୍କ ଖବରକୁ ବୁଝାଯିବ ବୋଲି ସେ ବିଷୟରେ ଆଲୋଚନା କୋଉଦିନ କରାଯାଉନି। ଖାଲି ଲୋକଙ୍କୁ ମନକୁ ବୁଝେଇବା ଭଳି କାମ କରାଯାଉଛି ଯେ ଲୋକଙ୍କର ଅଭିଯୋଗ ଶୁଣାଣି କରାଯାଉଛି। ଏ ଶୁଣାଣି କରାଯାଉଛି କାହିଁକି? କାହିଁକି ନା ଲୋକଙ୍କର ସମସ୍ୟା ଅନେକ ଦିନ ହେଲାଣି ଲାଗି ରହିଛି, ଦୂର ହଉନାହିଁ। ଆଜି ଆମେ ଏକଥା କହିବା କାରଣ ଯେ ଦୀର୍ଘ ଅନେକ ବର୍ଷ ତଳେ ଆପଣ ଜାଣିଥିବେ ଏଇଭଳି ସମସ୍ୟା ଲାଗି ରହିଥିଲା। 25 ବର୍ଷ ସରକାର ଶାସନ ଥିଲାବେଳେ ଯୋଉ ସମସ୍ୟା ଲାଗି ରହିଛି, ଆଜି ଭାରତୀୟ ଜନତା ପାର୍ଟି ବି ଯେତେବେଳେ ଆସିବା ପରେ ବି ଏଇ ସମସ୍ୟା ଲାଗି ରହିଛି। ଆମେ କୌଣସି ନେତା, କୌଣସି ରାଜନୀତି କଥା ଏଠି କହୁନାହୁଁ। ଏଠି ଲୋକଙ୍କର ସମସ୍ୟାକୁ ଆମେ କହୁଛୁ। ଲୋକଙ୍କ ସମସ୍ୟା ଯୋଉ ଲାଗି ରହୁଛି, କେବେ ଦୂର ହବ ତାକୁ ଦେଖିବାକୁ ବାକି ରହୁଛି। ଆଜି ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ ମାନେ ଆଉ କିଛି ଲୋକ ଭାଇମାନେ ଅଛନ୍ତି। ଆମେ ତାଙ୍କଠୁ ବୁଝିବା ଯେ ଆମ ପାଖରେ ସମାଜସେବୀ ବି ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏଇ ବିଷୟ ନେଇକି ଆପଣମାନେ କାହା ପାଖରେ କେତେ ଦିନ ହେଲାଣି ଅଭିଯୋଗ କଲେଣି, କାହିଁକି ଶୁଣୁନାହାନ୍ତି, ଆଉ ଆପଣମାନଙ୍କର ମନରେ କଣ କଥା ରହିଛି?
ଆଜ୍ଞା ନମସ୍କାର, ମୁଁ କାହ୍ନୁଚରଣ ନାୟକ, ଗ୍ରାମ ଆଟୁଆରୀ, ଗ୍ରାମ ପଞ୍ଚାୟତ ପ୍ରତାପରୁଦ୍ରପୁର। ବର୍ତ୍ତମାନ ଆମ ବାପା 30 ଡିସିମିଲି କିଣିଥିଲେ କୂଳସାହି ମୌଜାର ସମ୍ପତ୍ତି ଚୈତନ୍ୟ ପଣ୍ଡା, ତାଙ୍କଠାରୁ 76 ମସିହାରେ ଆମ ବାପା ଖରିଦି କରିଥିଲେ। ବର୍ତ୍ତମାନ 76 ମସିହାରେ ଯୋଉ କବଲା କରିଥିଲେ, 79 80 ସୁଦ୍ଧା ଚକବନ୍ଦୀ ଆସିଲା।
ସେଇଠି କୁହ। ହଁ।
ଚକବନ୍ଦୀ ଆସିଲା, ଯୋଉ ଚକବନ୍ଦୀ ଆସିଲା, ସିଏ ଆଉ କିଛି ପଇସା ମାଗିଲେ ମତେ ଦିଏ କି ତମର ଉଚିତ ପଇସା ନେଲ, ତମେ କବଲା କଲ, ଆଉ ଏଟା ସଂଶୋଧନ ହବ, ଚକବନ୍ଦୀ ଡକଉଛନ୍ତି, ତମେ ତମର ମଞ୍ଜୁର ଦେଲେ ପଟ୍ଟାଟା ହେଇଯିବ ମୋ ନାଁରେ, ନା ଆଉ କିଛି ନଦେଲେ ମୁଁ ଦସ୍ତଖତ ଦେବି ନାହିଁ। ଏମିତି ହେଇକି ବର୍ତ୍ତମାନ ଦସ୍ତଖତ ମଞ୍ଜୁର ଦେଲେନି। ନଦେବା ହେତୁ ଚକବନ୍ଦୀ ଅଫିସର ବେଆଇନ ସତ୍ତ୍ୱେ ଭଗବାନ ନାୟକ ଦଖଲ ବୋଲି ତାଙ୍କ ବାପାଙ୍କ ନାଁ ରଖିଲେ, ମଧ୍ୟ ଚୈତନ୍ୟ ପଣ୍ଡାର ନାଁ ଦେଲା ବାଲା ନାଁ ବି ରଖିଲେ। ତେଣୁ ମୁଁ କଲେକ୍ଟର ଠାରୁ ଆଉ କମିଶନର ଠାରୁ ସବୁ ଜାଗାରେ ମୁଁ ଦରଖାସ୍ତ ଦେଲା ପରେ ରେଜିଷ୍ଟ୍ରି ଚିଠି କରିକିରି ବର୍ତ୍ତମାନ ଏପର୍ଯ୍ୟନ୍ତ ଶୁଣା ହଉନି।
ଆମେ କାହ୍ନୁଚରଣଠୁ ଯାହା ଆମେ ତାଙ୍କଠୁ ବୁଝୁଥିଲୁ ଯେ ସଠିକ କାଗଜପତ୍ର ଦବା ପରେ ବି ତହସିଲଦାରଙ୍କର ମନ ଇଚ୍ଛା କାମ କରୁଛନ୍ତି, ଯେ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଯଦି କୌଣସି ରିପୋର୍ଟର ମାନେ ଯାଉଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଆଣିବା ପାଇଁକା, ସିଧାସଳଖ ସେ ମନା କରିଦଉଛନ୍ତି। କାହିଁକି ନା 2 ନମ୍ବର କାମ କରାଯାଉଛି, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମନା କରାଯାଉଛି। ଆମ ପାଖରେ ଏବେ ସମାଜସେବୀ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ଯେ ସିଏ କେତେ ଥର ଏ ବାବଦରେ ନେଇକି କଣ କହିଛନ୍ତି ଆଉ କାହାକୁ କାହାକୁ ଚିଠି ଦେଇଛନ୍ତି ଆଉ ସରକାରଙ୍କୁ କଣ କହିବେ।
ନମସ୍କାର, ମୁଁ ହେଉଛି କ୍ଷୀର ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କହିବେ ଜନତା, ଶୁଣିବେ ସରକାର। ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ବହୁ ଦିନ ତଳେ ଅଭିଯୋଗ କରିଥିଲୁ, ଜିଲ୍ଲାପାଳ ମାନେ ବ୍ଲକ ସ୍ତରରେ ଅଭିଯୋଗ ଶୁଣାଣି କଲେ ମଧ୍ୟ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଯଦି ପଞ୍ଚାୟତ ସ୍ତରରେ କରାଯାଆନ୍ତା, ତାହେଲେ ବହୁତ ଲୋକ ଉପକୃତ ପାଆନ୍ତେ। ତା ମଧ୍ୟ ରାଜ୍ୟ ସରକାର ଗୁରୁତର ସହିତ ବିଚାର କଲେ ଏବଂ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି କଲେ। ତ ତା ଭିତରେ ବହୁତ ତ୍ରୁଟିପୂର୍ଣ୍ଣ ରହିଗଲା। ଯେତିକି ଲୋକ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ତାର କାମ କରାଯାଉ ନାହିଁ। କିଛି ଲୋକଙ୍କର କାମ କଲା ପରେ ଆଉ ମଧ୍ୟ ବହୁ ଲୋକଙ୍କର କରାଯାଉ ନାହିଁ। ସେମାନଙ୍କୁ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଜଣେଇ ଦିଆଯାଉ ନାହିଁ, କାହିଁକି ନା ତୁମେ ଯୋଉ ଅଭିଯୋଗ ଦେଇଥିଲ, ଏ ଅଭିଯୋଗର ଏଇଆ ସମାଧାନ ହେଇପାରିଲା ନାହିଁ, ତୁମର ଏଇ ଜିନିଷ ଭୁଲ ଥିବାରୁ ସେ ମଧ୍ୟ ଆଉ ଜାଣିପାରିଲେ ନାହିଁ। ତାପରେ
ନାଇଁ ଆଜ୍ଞା, ଆମେ କହିବା କଥା ହଉଛି, ଯେତେବେଳେ ବ୍ଲକ ତରଫରୁ ଯେତେବେଳେ ସମସ୍ତେ ଯେତେବେଳେ ଅଭିଯୋଗ ଦଉଛନ୍ତି ଲୋକମାନେ ଯେତେବେଳେ, ସେତେବେଳେ ଗୋଟେ କଲେକ୍ଟରଠୁ ଶୁଣାଣି ଗୋଟେ ଅଭିଯୋଗ ଗୋଟେ ପକ୍ଷଟେ ହଉଥିଲା, ରିସିପ୍ଟ ମିଳୁଥିଲା ଯେ ଲୋକଙ୍କର ଯୋଉ କଥା ଶୁଣାଗଲା କି ନ ଶୁଣାଗଲା, ସେମାନେ କେମିତି ଜାଣିବେ?
ରିସିପ୍ଟ ମିଳୁଛି ତାଙ୍କୁ, ରିସିପ୍ଟ। ଜାଣି ପାରୁନାହାନ୍ତି। ସେଇଥିପାଇଁ ତ ଆପଣଙ୍କ ଟିଭି ମାଧ୍ୟମରେ କହୁଛୁ, କେତେ ଲୋକ ଅଭିଯୋଗ ଯାଇଥିଲେ, ତାଙ୍କର ସମସ୍ୟା କଣ ସମାଧାନ ହେଲା ନହେଲା, ଯୋଉମାନଙ୍କୁ ନହେଲା ତାଙ୍କୁ ପ୍ରଶାସନ ତରଫରୁ ଚିଠି ହେବା କଥା, କାହିଁକି ନା ତୁମେ ଯୋଉ ଅଭିଯୋଗ ଦେଇଥିଲ ଏଇଟା ଭିତ୍ତି ନୁହଁ କି ଭଲ ମନ୍ଦ ନୁହଁ, ଜଣେଇବା କଥା। କାହିଁକି ନା ତାଙ୍କର ସେଥିରେ ଠିକଣା ଅଛି, ଫୋନ ନମ୍ବର ଅଛି, ତାହା କରୁନାହାନ୍ତି। କିନ୍ତୁ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟାଏ ପଞ୍ଚାୟତ ହେଲା ପରେ ଦ୍ୱିତୀୟ ପଞ୍ଚାୟତ ମଧ୍ୟ ହଉଛି।
ଯୋଉ ଯୋଉ ପଞ୍ଚାୟତକୁ ଆଇଛନ୍ତି ତାର ସମାଧାନ ନ ହେଇକି ଆଉ ଗୋଟେ ପଞ୍ଚାୟତରେ କରିବାର ଆବଶ୍ୟକତା କଣ ଅଛି? ଜିଲ୍ଲାପାଳ କାହିଁ ଦାୟିତ୍ୱ ନଉନାହାନ୍ତି? ଯୋଉ ପଞ୍ଚାୟତକୁ ଆସିଥିଲେ, କେତେ ଲୋକ ଅଭିଯୋଗ କରିଥିଲେ, ତାର କେତେ ସମାଧାନ ହେଇଛି ଆଉ କେତେ ରହିଛି, କୋଉଠି କାରଣରୁ ସମାଧାନ ହେଇପାରିଲାନି, ଜିଲ୍ଲାପାଳ ତ ଜାଣିନାହାନ୍ତି। ଆଉ ସରକାର ଯୋଉ ଜିଲ୍ଲାପାଳ ଆସୁଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି। ଯଦି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି ଲୋକଙ୍କ ପଇସା, ତାହେଲେ ଇଏ କାହିଁକି ତ ସମାଧାନ ହଉନି, କାହିଁକି ଖର୍ଚ୍ଚ ହଉଛି?
ନାଇଁ, ସରକାର ଯେତେବେଳେ ଏସବୁ ଜିନିଷ ଜାଣିନାହାନ୍ତି, ଯଦି ଆପଣଙ୍କ ମାଧ୍ୟମରେ, ଆମ ଟିଭି ମାଧ୍ୟମରେ ଜାଣିବେ, ତାହେଲେ କଣ ପଦକ୍ଷେପ ନେଲେ ଠିକ ହବ?
ପଦକ୍ଷେପ ନେଲେ ଲୋକ ଜାଣିବେ। ଯଦି ଜିଲ୍ଲାପାଳ ଆମ ବ୍ଲକ ସ୍ତରକୁ ନ ଆସି ପଞ୍ଚାୟତକୁ ଆସିଲେ, ଆମେ ଯାହା ବି ଅଭିଯୋଗ ଦେଲୁ ଭଲ ହେଲା, ଆମେ ଦୂରତା ଯାଇପାରୁନଥିଲୁ, ପଞ୍ଚାୟତରୁ ହେଲା। ସେମାନେ ଯୋଉ ଯୋଉ ଅଭିଯୋଗ କରିଛନ୍ତି ସେଟା ପ୍ରକୃତରେ ପାଇବା ଯୋଗ୍ୟ ଅଯୋଗ୍ୟ, ସେଟା ବ୍ଲକ ସ୍ତର ହଉ ବା ପଞ୍ଚାୟତ ସ୍ତରରୁ ତାଙ୍କୁ ନୋଟିସ ଦିଆ ହୁଅନ୍ତା। ସେମାନେ ସେ ନୋଟିସ ପାଇଲା ପରେ ପୁନର୍ବାର ତାଙ୍କର ଯଦି ସତ୍ୟତା ଅଛି ବା ବାଇଚାନ୍ସ ତାଙ୍କର କାଟି ଦିଆଯାଇଛି କୌଣସି ରାଗରୋଷ ଦୃଷ୍ଟିରୁ, ବା ପଞ୍ଚାୟତ ସ୍ତରରେ ସେମାନେ ପୁନର୍ବାର ଅଭିଯୋଗ କରନ୍ତେ, ଆପଣଙ୍କୁ ଆମେ ଦେଇଥିଲୁ ଅଭିଯୋଗ, ଆପଣ ଦେଖନ୍ତୁ ଆମେ ପାଇବା ଯୋଗ୍ୟ ଏଇ ପ୍ରମାଣ ଦଉଛୁ ଯେ ଏମାନେ ଜାଣି ଶୁଣି ଆମର କାଟି ଦେଇଛନ୍ତି। କିନ୍ତୁ ତା ମଧ୍ୟ ସେମାନେ ଜାଣୁନାହାନ୍ତି।
ଏଇ ଯୋଉ ଆପଣ ଦେଖୁଥିବେ କାହ୍ନୁଚରଣଙ୍କର ଯୋଉ ଷ୍ଟୋରିଟା,
କାହ୍ନୁଚରଣ ନାୟକ ପୁରା ନିୟମରେ ଅଛନ୍ତି। ଏଟା ଜାଣି ଶୁଣି ପ୍ରଶାସନିକ ଅଧିକାରୀ ମାନେ ତାକୁ ହଇରାଣ କରୁଛନ୍ତି। କାହିଁକି ନା ଜଣେ ରେଷ୍ଟି କଲା, କବଲା ଅଛି, ପୂର୍ବରୁ ଚକବନ୍ଦୀ ସମୟରେ ଯୋଉମାନେ ବିକୁଥିଲେ ପରମିଶନ ଦେଲେ ଯାଇ ହଉଥିଲା। ଆମର ବି ଆମର ନନା ଦେଇଥିଲେ। ଆମେ ଚକବନ୍ଦୀ ବେଳେ ଅନେକ ଜଣେ ପୂର୍ବତନ ସରପଞ୍ଚ ଥିଲେ ବାମନ ଚରଣ ଭୋଇ, ତାଙ୍କ ବାପା ଆମ ନନାଙ୍କ ଜମି ନେଇଥିଲେ। ଆମେ ଯେତେବେଳେ ନନା ମରିଥିଲେ, ଆମକୁ ଆସି କହିଲେ, ତମ ନନା ଆମକୁ ଗୋଟେ ବିକିଥିଲେ ଜମି, ଆଉ ଚକବନ୍ଦୀ ଆସିଛି, ତମେ ଟିକେ କହିଲେ ଆମ ନାଁରେ ପଟା ହବ। ମୁଁ କହିଲି ନନା ତ ବିକିଛନ୍ତି, ମୁଁ କହିଦେଲି ତାଙ୍କ ନାଁରେ ପଟା ହେଲା। କିନ୍ତୁ କାହ୍ନୁଚରଣ ନାୟକ ଉପରେ ପୁରା ଅନ୍ୟାୟ ହେଇଛି।
ନାଇଁ, ଆପଣ କହିବା କଥା ହଉଛି ତହସିଲଦାର ହଉ କିମ୍ବା ବ୍ଲକ ହଉ, ଏଠି ମଧୁଚନ୍ଦ୍ରିକାରେ କାର୍ଯ୍ୟ
ମଧୁଚନ୍ଦ୍ରିକା ପଇସା ଦେଲେ ହେଇଯିବ। କାନୁକୁ ତ ମାଗୁଛନ୍ତି ଓକିଲ 50,000 ଦେଇକି ଆମେ କରିଦବୁ। ତାହେଲେ ଯଦି ନିୟମରେ ନାହିଁ, 50,000 କେମିତି ନିୟମ ବାହାରିବ? ସେ ଓକିଲ ନେଲେ 50,000 ଅଫିସରଙ୍କୁ ଦେବେ। ତେଣୁ କାନୁ ପାଖରେ ପଇସା ନାହିଁ। କାନୁର କବଲା ଚେକ୍ କରନ୍ତୁ। ଚକବନ୍ଦୀ ସମୟରେ ପରମିଶନ ଘରୁଆ ଦେଲାନି ବୋଲି ପୁରା ଚକବନ୍ଦୀ କମିଶନର ଆମର ଯୋଉ ଅଛି ଯୋଉ ବ୍ରହ୍ମେଶ୍ୱର ପାଟଣାରେ, ସେମାନେ ଲେଖି ଦେଇଥିଲେ, ପୂର୍ବ କପି ମଧ୍ୟ ସେମାନେ ଦେଲେ ଯେ ତୁମେ ଯାହାଠୁ କିଣିଥିଲ ସେ ପରମିଶନ ଦେଲେନି ବୋଲି ଆମେ ପଟା ଭୁଲ କରିଛୁ। ତା ସହିତ ଚକବନ୍ଦୀ କମିଶନର ଆକୁ ବି କହିଲେ, ଯଦି ଏଭଳି ଭୁଲ ହେଇଛି, ଯଦି ଚକବନ୍ଦୀ ପୂର୍ବ ପଟା ଦବ, ଯଦି ତାର ବ୍ୟକ୍ତିଗତ ଥିବ କିମ୍ବା ଅଂଶୀଦାର ଜମିକି ସେ ଯଦି ଦେଇ ଦେଇଥାଏ କାଳେ ଏକା କିମ୍ବା ସରକାରୀ ଜମିକି ଦେଇଥାଏ, ତାହେଲେ ଯଦି ଏ ଭିତରକୁ ତାଙ୍କର ନଥିବ, ତାର ବ୍ୟକ୍ତିଗତ ଜମି ହେଇଥିବ, ଯଦି ସେ କବଲା କରିଛି, ଆମର କିଛି ଦରକାର ନାହିଁ, ଆମେ ତମ ନାଁରେ କରିଦେବୁ। ସେ ମଧ୍ୟ ପୁରୀରୁ ଆଇଲେ।
ପଚାରିବା କଥା ରହୁଛି, ଯେତେବେଳେ ତହସିଲଦାର କିମ୍ବା ବ୍ଲକକୁ କୌଣସି ସାଧାରଣ ଲୋକ ଯାଉଛନ୍ତି, ତାଙ୍କ କଥା ଶୁଣାଯାଉନି।
ନା, ହଉନି ତ। ମୁଁ ନିଜେ ଆପଣଙ୍କ ମାଧ୍ୟମରେ ମୁଁ କହିଛି ନା ମୋ କଥା।
ନାଇଁ,
ଯଦି ଲିଗାଲ ହେୟାର ମୁଁ ନିୟମରେ ଅଛି, 2 ମାସ 1.5 ମାସ ହେଲାଣି ପାଉନି, ତାହେଲେ ଯୋଉମାନଙ୍କର ଅତି ଅନ୍ୟାୟରେ ଲିଗାଲ ହେୟାର କେମିତି ମିଳୁଛି? ଏଠି କେବଳ ପଇସା ଉପରେ ଖେଳ ଚାଲିଛି। ବାଲିପାଟଣା ତହସିଲ ହଉ, ବାଲିଅନ୍ତା ତହସିଲ ହଉ, ଇଏ କେବଳ ଟଙ୍କା ରୋଜଗାର କରିବାର ଗୋଟେ ସଂସ୍ଥା।
ଆପଣମାନେ ଦେଖୁଥିଲେ ଯେ ବାଲିଅନ୍ତା ତହସିଲଦାରଙ୍କର କିଭଳି କାମର କଥାକୁ ଶୁଣୁଥିଲେ। ଆମ ସମାଜସେବୀଠୁ ବୁଝିଲୁ ଏବଂ କାହ୍ନୁଚରଣଠୁ ବି ଆମେ ଯାହା ପ୍ରତିକାର ନେଲୁ। ଆମେ କହିବା କଥା ହଉଛି, ଏଇ ଯୋଉ ସରକାର ଆସିଛନ୍ତି ଭାରତୀୟ ଜନତା ପାର୍ଟି, ଏହା ଉପରେ ନିଶ୍ଚିନ୍ତ ନଜର ରଖିବା କଥା ଯେ ତହସିଲଦାରଙ୍କର ବାବୁମାନେ ଯେଉଁମାନେ ଅଛନ୍ତି, କହୁଛନ୍ତି ନା ଅନେକ ଥର ଲୋକଙ୍କ ମାନଙ୍କର ସମସ୍ୟା ଲାଗି ରହୁଛି, କେବେ କାମ କରାଯାଉନି, ମଧୁଚନ୍ଦ୍ରିକାରେ କାମ କରାଯାଉଛି ଏବଂ ଯୋଉ ଲୋକଟି ଯାଉଛନ୍ତି ତାଙ୍କ କଥାକୁ ଠିକ ଭାବରେ ନ ଶୁଣିକି, ତାଙ୍କ ସମସ୍ୟାକୁ ଦୂର ନ କରିକି ତାଙ୍କୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କାଗଜ କଲମରେ କଥା ଯେମିତି ରହିଗଲା ଭଳି ସେଭଳି ପ୍ରତିଶ୍ରୁତି ଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କାହ୍ନୁଚରଣଙ୍କର ସମସ୍ୟା କେବେ ଦୂର ହେଉଛି ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।